ଡିଏନ୍ ଗ୍ରୁପ୍ ଗୋଟେ ଓଡ଼ିଆ, ଅଳ୍ପ ଦିନରେ ବହୁତ ସୁନାମ ଅର୍ଜନ କରି ବହୁତ ପଇସା ଉପାର୍ଜନ କରିଛନ୍ତି। ମୁଁ ଜାଣିନଥିଲି, ଏବେ ରେଡ଼୍ ହେବା ଦ୍ୱାରା ପ୍ରଚୁର ପଇସା ବାହାରୁଛି। ଗୋଟେ ତାର ଷ୍ଟାମ୍ପ ଘରୁ ବାହାରିଛି 30 କୋଟି ଟଙ୍କା, 29 କୋଟି ହ୍ୱାଇଟ୍ ମନି ଆଉ କୋଟିଏ ବ୍ଲାକ୍ ମନି, ଭେଜାଲ ଟଙ୍କା ଏବଂ ତାଙ୍କର ଚାରିଆଡ଼େ ସମ୍ପତ୍ତି। କିନ୍ତୁ ସେ ଲୋକ ଏତେ ସମ୍ପତ୍ତି କରି କୌଣସି ଗାଁ ଗହଳି ପାଇଁ କୌଣସି ଜାଗାରେ ଗୋଟେ ଟଙ୍କା ଦେଇନାହାନ୍ତି କେବେ। ମୋ ଏରିଆରେ, ଚନ୍ଦକା ଏରିଆରେ ସରକାର ଜମି ସେ ଯେତିକି ନେଇଛି, ପ୍ରାଇଭେଟ ଜବରଦସ୍ତ 200 ଜମି ଦଖଲ କରିଛି। ହଷ୍ଟେଲ, ସ୍କୁଲ, ଡାକ୍ତରଖାନା, ହୋଟେଲ କେଉଁଠି ଏଠି ଆମର ଚନ୍ଦକା ଏରିଆରେ ଏବଂ ମଦନପୁର ପାଖରେ 3500 ଘର କରିଛି ସେ, ଟଙ୍କାଟା କେଉଁଠିକି ଦେଇନି। ଏବଂ ପାତ୍ରପଡ଼ାରେ ଦୁନିଆ ପ୍ରକାର ମାର୍କେଟ କମ୍ପ୍ଲେକ୍ସ କରିଛି, ଗୋଟିଏ ଟଙ୍କା କେଉଁ ଗାଁକୁ ଦେଇନି ସାହାଯ୍ୟ କରିବା ପାଇଁ, କେଉଁ ଯାତ୍ରାକୁ, ଯାନି କି ମେଳା କି କେଉଁ ଅନୁଷ୍ଠାନକୁ ଟଙ୍କାଟା ଦେଇନି। କିନ୍ତୁ ଭାରତ ସରକାର ଓଡ଼ିଶା ସରକାରକୁ ଠକିକିରି ପ୍ରଚୁର ପଇସା ଉପାର୍ଜନ କରିଛି। ମୁଁ ଜାଣିଲି ଏ ରେଡ଼୍ ପରେ, ମୁଁ ଜାଣିନଥିଲି ଏ ଭିତରେ ଏହାର ଏତେ ଅଛି ଗୁମର। ତେଣୁ ଗୋଟେ ଓଡ଼ିଆ ହିସାବରେ କରିଛି, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଭାରତ ସରକାର ଓଡ଼ିଶା ସରକାରକୁ ଟ୍ୟାକ୍ସ ବାବଦରେ, ଇନକମ୍ ଟ୍ୟାକ୍ସ ବାବଦରେ ଏତେ ପଇସା ଠକିବା ଅତି ଅନ୍ୟାୟ ହେଇଛି।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଡିଏନ୍ ଗ୍ରୁପ୍ ଯେଉଁ ଯେଉଁ ଜାଗାରେ ସବୁ ବର୍ତ୍ତମାନ ଯେଉଁ ଜାଗା କିଣିଛି ବା ଘର କରିଛି, ତାକୁ ଅଣ୍ଡର ଭାଲୁଏସନରେ ବର୍ତ୍ତମାନ ଜାଗା ସରକାର ତାକୁ ଦେଇଦେଇଛନ୍ତି। ସେ କ୍ଷେତ୍ରରେ ଆପଣ ଜଣେ ବିଧାୟକ ହିସାବରେ କ'ଣ ରହିବେ ବର୍ତ୍ତମାନ?
ନାଇଁ, ସରକାର ତାଙ୍କୁ ପୁରା ବ୍ୟାକ୍ କରିଛି, ପ୍ରଚୁର ସମ୍ପତ୍ତି ଦେଇଛି। ଯେତିକି ଜମି ଦେଇଛି 200 ସେ ଦଖଲରେ କରିଛି। ପ୍ରପରଲି ମାପ କରାଯାଉ କେତେ ଜମିରେ ସେ ଘର କରିଛି, ଅଟାଳିଆ କରିଛି, ଡାକ୍ତରଖାନା କରିଛି, ସ୍କୁଲ କରିଛି, ମାର୍କେଟ କରିଛି। ଗୋଟିଏ ଟଙ୍କା କେଉଁ ଗାଁକୁ ସାହାଯ୍ୟ କରିନି। କେଉଁ ତଦନ୍ତ କରି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।